Hello friends, welcome to my another video. ଆଜି ଆମେ ଆଲୋଚନା କରିବା ସେଇ ସତ୍ୟବାଦୀ ସାହିତ୍ୟିକ ଗୋଷ୍ଠୀର ବରିଷ୍ଠ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ଭାଷା ଓ ଜାତୀୟତା। ତ ଏହା ପୂର୍ବରୁ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଟାଇପ୍ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନିଅନ୍ତୁ ସିଧାସଳଖ। ଏବଂ ଯଦି ଏଇଭଳି PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏ ଭିଡ଼ିଓରେ ଆମେ ଜାଣିବା ଭାଷା ଓ ଜାତୀୟତାର ଏକ ସଂକ୍ଷିପ୍ତ ଆଲୋଚନା କରିବା, ତାର କିଛି କନସେପ୍ଟ ଦେବି। ଗୋପବନ୍ଧୁଙ୍କ ବା କବି ଯିଏ ପ୍ରାବନ୍ଧିକ, ତାଙ୍କ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ 1977, ସରି, 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ସେ ନିଜ ଗ୍ରାମ ବିଦ୍ୟାଳୟରେ ପାଠ ଶେଷ କରି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ କଟକ ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ବିଏ ପାସ୍ କରିବା ପରେ ସେ ରେଭେନ୍ସା କଲେଜରେ ଓକିଲାତି ପଢ଼ିଲେ। ସେତେବେଳେ ସେଠାରେ ଦେଢ଼ ବର୍ଷ ଓକିଲାତି ପଢ଼ିବା ପରେ ଶେଷ 6 ମାସ କଲିକତାରେ ପଢ଼ିବାକୁ ହେଉଥିବାରୁ ତାଙ୍କୁ କଲିକତା ଯିବାକୁ ପଡ଼ିଲା। 1906 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିଏଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1907 ଖ୍ରୀଷ୍ଟାବ୍ଦ କଟକରେ ଓ 1908 ଖ୍ରୀଷ୍ଟାବ୍ଦରେ ପୁରୀରେ ଓକିଲାତି କରିଥିଲେ। ତାପରେ ବାରିପଦା ଯାଇ ସେଠାରେ ସରକାରୀ ଓକିଲ ଭାବରେ ଯୋଗ ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦ ଠାରୁ 1920 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବିହାର ଓଡ଼ିଶା ବ୍ୟବସ୍ଥାପକ ପରିଷଦର ସଦସ୍ୟ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ ଥିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। କାରାମୁକ୍ତ ହେବା ପରେ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଏହାର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କୁ ଉତ୍କଳମଣି ଉପାଧି ଭୂଷିତ କରାଯାଇଥିଲା। 1925 ଖ୍ରୀଷ୍ଟାବ୍ଦରେ ବନ୍ୟାକ୍ଲିଷ୍ଟ ଓଡ଼ିଶାବାସୀଙ୍କ ସେବାରେ 3 ବର୍ଷ କଠିନ ପରିଶ୍ରମ କରି ସେ ଟାଇଫଏଡ଼ରେ ଆକ୍ରାନ୍ତ ହେଲେ ଓ 1928 ଖ୍ରୀଷ୍ଟାବ୍ଦ ଜୁନ୍ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତ ଗୋପବନ୍ଧୁଙ୍କ କବି ପ୍ରତିଭାର ଚୂଡ଼ାନ୍ତ ପରିଚୟ ମିଳେ ଆମକୁ ଅବକାଶ ଚିନ୍ତା, କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଗୋମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ପ୍ରଭୃତିରୁ ମିଳିଥାଏ। ସ୍ୱଦେଶାନୁରାଗ, ମାନବବାଦୀ ଭାବନା, ପରମ୍ପରା ପ୍ରତି ଗଭୀର ଆସ୍ଥା, ଗଭୀର ସହୃଦୟତା ଓ ସୂକ୍ଷ୍ମ ଦାର୍ଶନିକତା ତାଙ୍କ କବିତାର ସ୍ୱାତନ୍ତ୍ର୍ୟ ସୂଚିତ କରିବାରେ ହୋଇଛି ସହାୟକ ହୋଇଥାଏ। ଏହା ବାଦ ମଧ୍ୟ ତାଙ୍କର ଅନ୍ୟ କେତେଗୁଡ଼ିଏ ସୃଷ୍ଟି ଅଛି, ଯେପରିକି ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋପବନ୍ଧୁଙ୍କ ପ୍ରବନ୍ଧ ଓ ଅନ୍ୟାନ୍ୟ ଆଲୋଚନା। ତାଙ୍କ ପତ୍ରିକା ଯିଏକି ସେ ସମ୍ପାଦନା କରିଥିଲେ ବା ପ୍ରତିଷ୍ଠାତା, ସେ ହେଉଛି ଗୋଟେ ସମାଜ ଓ ଅନ୍ୟଟି ସତ୍ୟବାଦୀ। ତ ଆମର ଆଲୋଚ୍ୟ ବିଷୟ ହେଉଛି ଭାଷା ଓ ଜାତୀୟତା, ଯାହାକି ଗୋପବନ୍ଧୁଙ୍କ ପ୍ରବନ୍ଧ ଓ ଅନ୍ୟାନ୍ୟ ଆଲୋଚନାରୁ ସଂଗୃହୀତ। ତ ମୁଖ୍ୟ ଭାଷା ଓ ଜାତୀୟତାର କିଛି ପଏଣ୍ଟ ମୁଁ ଦେଖିବି ବା ଏକ୍ସପେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ା ଆସିପାରିବ, ତାହା ଏ ବିଷୟରେ ଆମେ ଆଲୋଚନା ଆଜି କରିବା। ତ ମୁଖ୍ୟ ଏକ ରହୁଛି ଯେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏହି ପ୍ରସଙ୍ଗଟିକୁ ସାର୍ଥକତା ପ୍ରତିପାଦନ କର ବା ଏହାକୁ ମାଧ୍ୟମ କରି ଯଦି ଆସେ କ'ଣ ରହିଛି। ଭାଷା ମୁଖ୍ୟତଃ ଗୋଟେ ମଣିଷର ଭାବ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ହେଉଛି ଭାଷା। ଭାଷା ଦ୍ୱାରା ସେ ତାର ଭାବନାକୁ ଅନ୍ୟ ପାଖରେ ପରିପ୍ରକାଶ କରିଥାଏ। ପ୍ରଦେଶ ହେଉ ବା ଦେଶ, ସବୁଆଡ଼େ ଭାବର ଆଦାନ ପ୍ରଦାନ ମାଧ୍ୟମ ହେଉଛି ଭାଷା। ତେବେ ପ୍ରତ୍ୟେକଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେବା ସ୍ଥିର ନିଶ୍ଚିତ ବୋଲି ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର ଗୋପବନ୍ଧୁ ଦାସ ହୃଦୟଙ୍ଗମ କରିଥିଲେ। ତେଣୁ ତାଙ୍କ ପ୍ରଣୀତ ଭାଷା ଓ ଜାତୀୟତା ପ୍ରବନ୍ଧରେ ଜାତୀୟତା ସୃଷ୍ଟି ପାଇଁ ଭାଷାର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି। ଭାରତ ହେଉଛି ବହୁ ଭାଷାର ସମନ୍ୱିତ ଏକ ବିଚିତ୍ର ଦେଶ। ଏଠି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଦେଶ, ପ୍ରଦେଶ, ବିଦେଶ ଆଡ଼ିକି ଏଠି ଆସିକି ଏଠି ବସବାସ କରିଥାନ୍ତି। ବହୁ ବିଦେଶୀ ଶାସକମାନେ ଏଠି ଶାସନ କରିଯାଇଥିଲେ ମଧ୍ୟ ଏ ଭୂଖଣ୍ଡକୁ ସେ ଐକ୍ୟବନ୍ଧନରେ କେହି ବାନ୍ଧି ପାରିନାହାନ୍ତି। ଏସବୁ ମୂଳରେ ଅନ୍ୟ ଯାହା ସବୁ ଥାଉ କାରଣ ଥାଉ ନା କାହିଁକି, ଭାଷା ଏହାର ପ୍ରଧାନ କାରଣ। ବୈଦିକ ଯୁଗରେ ସଂସ୍କୃତ ଭାଷା ଥିଲା ଭାବ ପ୍ରକାଶର ମାଧ୍ୟମ। ସେତେବେଳେ ପ୍ରାକୃତିକ ପ୍ରତିବନ୍ଧକ ଓ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଐକ୍ୟର ମହାମନ୍ତ୍ର ଭଳି ସଂସ୍କୃତ ଭାଷା ହିଁ ସମସ୍ତ ଅଞ୍ଚଳର ଅଧିବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିପାରିଥିଲା। ତ ମୁଖ୍ୟତଃ ଏଠି କବି କହିବା ପାଇଁ ଚାହୁଁଛନ୍ତି ଯେ ବୈଦିକ ଯୁଗରେ ବା ପୂର୍ବ ପ୍ରାଚୀନ କାଳରେ ଯେତେବେଳେ ସଂସ୍କୃତ ଭାଷା ଏକମାତ୍ର ଭାଷା ଥିଲା, ସେତେବେଳେ ଟୋଟାଲ ଆମ ଭାରତ ଭୂଖଣ୍ଡଟି ଗୋଟିଏ ଐକ୍ୟବନ୍ଧନରେ ବାନ୍ଧି ହେଇକି ଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ପ୍ରଦେଶ, ପ୍ରତ୍ୟେକ ଅଞ୍ଚଳରେ ଏକ ଆଞ୍ଚଳିକ ଭାଷା, ଏକ ପ୍ରାଦେଶିକ ଭାଷା ଥିବାରୁ ଗୋଟିଏ ସୂତ୍ରରେ କେହି ବାନ୍ଧିବାର ହୋଇପାରୁନାହାନ୍ତି। ଯେମିତିକି ସେ ଉଦାହରଣ ମଧ୍ୟ ଦେଇଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ର ଉଦାହରଣ ଦେଇ କହିଛନ୍ତି ଯେ ସେଠାରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ଇତ୍ୟାଦି ପୃଥିବୀର ବିଭିନ୍ନ ଦେଶର ଭାଷାଭାଷୀ ଲୋକ ଆସି ବସବାସ କରନ୍ତି। କିନ୍ତୁ ସେଠାରେ ତାଙ୍କର ରାଷ୍ଟ୍ରଭାଷା ଯେହେତୁ ଇଂରାଜୀ, ମାନେ ଇଂରାଜୀ, ତେଣୁ ତାଙ୍କର ସେଠି ନାଗରିକତ୍ୱ ପାଇବା ପାଇଁ ହେଲେ ଆଗେ ଇଂରାଜୀ ଭାଷାକୁ ହିଁ ଆପଣାଇବାକୁ ପଡ଼ିବ, ନହେଲେ ସେଠିକାର ଆମର ନାଗରିକତ୍ୱ ମିଳିବ ନାହିଁ। ବହୁ ଭାଷାଭାଷୀ ଭାରତବର୍ଷ ଜାତୀୟ ସଂହତି ଦୃଷ୍ଟିରୁ ଖୁବ୍ ଦୁର୍ବଳ। ମହାଭାରତୀୟ ଚିନ୍ତା ତ ଦୂରର କଥା, ଏଠାରେ ପ୍ରାଦେଶିକ ଆତ୍ମୀୟତାର ଅଭାବ ଏକାନ୍ତ ଭାବରେ ଅନୁଭୂତ। ଏଠି ମଧ୍ୟ କବି କହିବା ପାଇଁ ଚାହିଁଛନ୍ତି ଯେ ଗୋଟିଏ ପ୍ରଦେଶରୁ ଅନ୍ୟ ଏକ ପ୍ରଦେଶକୁ ଯେତେବେଳେ କୌଣସି ବ୍ୟକ୍ତି କୌଣସି ଘଟଣା ପାଇଁ ହେଉ, କୌଣସି କାର୍ଯ୍ୟ ପାଇଁ ହେଉ, କୌଣସି ବୃତ୍ତି ପାଇଁ ହେଉ ଯେତେବେଳେ ଯାଉଛି, ସେତେବେଳେ ସେ ତାର ନିଜସ୍ୱ ସେ ଯେଉଁ ପ୍ରାଦେଶିକର, ସେ ପ୍ରାଦେଶିକର ଭାଷାକୁ, ସେ ପ୍ରାଦେଶିକର ସଂସ୍କୃତିକୁ, ସେ ପ୍ରାଦେଶିକର ରୀତିନୀତିକୁ ସେ ଅନ୍ୟ ପ୍ରଦେଶରେ ହିଁ ପ୍ରଚଳନ କରୁଛି ଏବଂ ଯେଉଁ ପ୍ରଦେଶର ସେ ରହି ନିଜର ବୃତ୍ତିକୁ ସେ ସମ୍ପାଦନ କରୁଛି, ସେ ପ୍ରଦେଶର ଭାଷା, ରୀତିନୀତି, ସଂସ୍କୃତିକୁ ସେ ଗ୍ରହଣ କରିବାକୁ କୁଣ୍ଠିତ। ଠିକ୍ ଅଛି। ତ ଏହି ସମସ୍ତ କାରଣରୁ ଗୋପବନ୍ଧୁ ଜାତୀୟ ଆନ୍ଦୋଳନର ପୂର୍ବ ଭାଗରେ ଭାଷାକୁ ସ୍ଥାପନ କରି ତାହାର ବିକାଶ ପାଇଁ ଉଦ୍ୟମ କରିଥିଲେ। ପ୍ରାଦେଶିକ ଏକତା ଦୃଢ଼ୀଭୂତ ହେଲେ ତାହା ଜାତୀୟ ଏକତାକୁ ପରିପୁଷ୍ଟ କରିବ। ଅପରପକ୍ଷରେ ଭାଷାର ସମତା ହିଁ ପ୍ରାଦେଶିକ ଏକତା ସୃଷ୍ଟି ଦିଗରେ ପ୍ରଧାନ ଉପାଦାନ ହୋଇପାରିବ। ଏହା ହିଁ ଥିଲା ତାଙ୍କର ଅଭିମତ। ତ ଗୋପବନ୍ଧୁ ଦାସ ପରିଶେଷରେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଭାରତରେ ଏକ ଭାଷାର ଐକ୍ୟ ସୃଷ୍ଟି ହୋଇନାହିଁ, ସେତେ ପର୍ଯ୍ୟନ୍ତ ନା ଜାତୀୟତା ଭାବକୁ ଆମେ ଦୃଢ଼ କରିପାରିବା ଏବଂ ପ୍ରାଦେଶିକ ଏକତା ଦୃଢ଼ୀଭୂତ ହେଲେ ଜାତୀୟ ଏକତା ପରିପୃଷ୍ଟ ଏକତାକୁ ସେ ପରିପୃଷ୍ଟ କରିବ। ତାପରେ ଦେଖିବା ଭାଷା ଓ ଜାତୀୟତା ପ୍ରବନ୍ଧରୁ ଲେଖକଙ୍କର ଜାତୀୟତାବାଦୀ ମନୋଭାବ କ'ଣ ଥିଲା। ତ ଗୋପବନ୍ଧୁ ଦାସ ଓଡ଼ିଶାର ଜାତୀୟ ଆନ୍ଦୋଳନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଦେଶର ସେବା, ଜାତିର କଲ୍ୟାଣ ଏବଂ ବ୍ୟକ୍ତିର ବିକାଶ ନିମନ୍ତେ ସେ ଅପ୍ରାଣ ଉଦ୍ୟମ କରିଥିଲେ। ଜାତୀୟ ଭାବନାରେ ଅନୁପ୍ରାଣିତ କେତେଗୁଡ଼ିଏ ଦେଶ ବତ୍ସଳ ଆଦର୍ଶ ନାଗରିକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସତ୍ୟବାଦୀର ବକୁଳ ବନରେ ସେ ଏକ ମୁକ୍ତ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହାକି ଆମେ ସମସ୍ତେ ଜାଣିଛୁ। ତାହା ହେଉଛି ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଥିରେ କି ମଧୁସୂଦନ, ଫକୀରମୋହନ, ବ୍ରଜସୁନ୍ଦର, ରାୟବାହାଦୁର, ଆମର ନାରାୟଣ ଭଞ୍ଜଦେଓ, ଧରାକୋଟ ସୁରଙ୍ଗୀ ପ୍ରଭୃତିର ରାଜନ୍ୟବୃନ୍ଦ ଗୋପବନ୍ଧୁଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ତ ଏହା ଏକ ତାଙ୍କର ଉଦାହରଣ ହେଇପାରିବ ତାଙ୍କର ଜାତୀୟତା ମନୋଭାବ ପାଇଁ। ଅନ୍ୟ ଏକ ହେଉଛି ଓଡ଼ିଆ ଭାଷା ସମ୍ପର୍କରେ ଗୋପବନ୍ଧୁ କେତେ ଗୁଡ଼ିଏ ଦୃଢ଼ ଓ ବଳିଷ୍ଠ ମନୋଭାବ ପୋଷଣ କରିଥିଲେ। ସେ ତାଙ୍କର ମୌଳିକ ଚିନ୍ତା ସମ୍ବଳିତ ଅନେକ ଗୁଡ଼ିଏ ପ୍ରବନ୍ଧ ସେତେବେଳେ ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାରେ ପ୍ରକାଶ କରିଥିଲେ। ଗୋପବନ୍ଧୁଙ୍କ ଜନ୍ମର ଅବ୍ୟବହିତ ପୂର୍ବରୁ ପଡ଼ୋଶୀ ଭାଷାଭାଷୀଙ୍କ ଚକ୍ରାନ୍ତରେ ଓଡ଼ିଆ ସ୍ଥିତି ସଙ୍କଟାପନ୍ନ ହୋଇଥିଲା, ଯାହା ଆପଣମାନେ ଅବଗତ ଥିବେ। ଯେମିତିକି ଆମର ଆର୍ ଟାଗୋର କହିଥିଲେ ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଏହା ବାଂଲା ଭାଷାର একটা ଉପଭାଷା। ତ ଏହା ମଧ୍ୟ ତାକୁ ବଞ୍ଚାଇବା ପାଇଁ ସେ ଯେଉଁ ବଳିଷ୍ଠ ଦୃଢ଼ ଲେଖା ସବୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ସେଗୁଡ଼ିକ ମଧ୍ୟ ଅନ୍ୟ ଏକ ଉଦାହରଣ ହେଇପାରିବ। ତ ପ୍ରଥମ ପଏଣ୍ଟରେ ଆପଣ ପାଇଗଲେ ଆମର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ। ସେକେଣ୍ଡ ପଏଣ୍ଟରେ ହେଉଛନ୍ତି ଓଡ଼ିଆ ଭାଷାକୁ ସଙ୍କଟାପନ୍ନରୁ ଉଦ୍ଧାରିବା ପାଇଁ ତାଙ୍କର ଲେଖା। ତୃତୀୟ ପଏଣ୍ଟରେ ଦେଇପାରିବେ ଯେ ଗୋପବନ୍ଧୁଙ୍କ ଭାଷାର ସଚେତନ ଓ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ପାଇଁ ବଳିଷ୍ଠ ନେତୃତ୍ୱ ପଣ୍ଡିତ ଲିଙ୍ଗରାଜ ମିଶ୍ର ଓ ନୀଳକଣ୍ଠ ଦାସଙ୍କୁ ପ୍ରଭାବିତ କରିଥିଲା। ତେଣୁ ନୀଳକଣ୍ଠ ଓଡ଼ିଆ ଭାଷାର ଇତିହାସ ଓ ବ୍ୟାକରଣ ଇତ୍ୟାଦି ରଚନା କରିବାରେ ପ୍ରବୃତ୍ତ ହୋଇଥିଲେ। ତ ଗୋପବନ୍ଧୁଙ୍କ ଭାଷାରେ ଯେଉଁ ବା ସେ ଯେଉଁ ଲେଖା ସବୁ ଲେଖୁଥିଲେ, ସେଥିରେ ପ୍ରଭାବିତ କିଏ ହୋଇଥିଲେ ନା ନୀଳକଣ୍ଠ ଏବଂ ଅନ୍ୟ କବିମାନେ ସବୁ ସେ ଲେଖାରେ ପ୍ରଭାବିତ ହୋଇ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ମଧ୍ୟ ସେମାନେ ଲେଖନୀ ଚାଳନା କରିଥିଲେ। ଗୋପବନ୍ଧୁଙ୍କ ଭାଷା ଓ ଜାତୀୟତା ପ୍ରବନ୍ଧଟି ହେଉଛି ଜାତୀୟତା ସୃଷ୍ଟି କରିବାର ମହାମନ୍ତ୍ର ସ୍ୱରୂପ। ସତ୍ୟବାଦୀ ବନବିଦ୍ୟାଳୟରେ କାର୍ଯ୍ୟରତ ସାଧକମାନେ ଗୋପବନ୍ଧୁଙ୍କ ଭାଷା ସୂତ୍ରରେ ପ୍ରଦେଶ ଗଠନ ନୀତିକୁ ଦୃଢ଼ ଭାବେ ସମର୍ଥନ କରୁଥିଲେ। ଏକଦା ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଉତ୍କଳ ଭୂମି ବ୍ରିଟିଶ ରାଜତ୍ୱ କାଳରେ ରାଜନୈତିକ କାରଣ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏହାର ଶିକ୍ଷା, ସଂସ୍କୃତି ଓ ରାଜନୈତିକ ସ୍ୱାତନ୍ତ୍ର୍ୟକୁ ଏକ ପ୍ରକାର ହତ୍ୟା କରିଦିଆଯାଇଥିଲା। ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ଦ୍ୱାରା ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ ପାଇଁ ତତ୍କାଳୀନ ଉତ୍କଳର ନେତୃବୃନ୍ଦ ଅପ୍ରାଣ ଉଦ୍ୟମ ଚଳାଇଥିଲେ। ଗୋପବନ୍ଧୁ ବୁଝିଥିଲେ ଭାଷାର ଏକତା ରକ୍ଷା କରିବା ସହଜ ନୁହେଁ। ତ ଯେତେବେଳେ ଆମର ଇଂରେଜ ଶାସନ ସମୟରେ ଯେତେବେଳେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଏସବୁକୁ ଏକତ୍ରୀକରଣ ପାଇଁ ଯେତେବେଳେ ବହୁ ନେତୃବୃନ୍ଦମାନେ ପୁରା ସଂଗଠିତ ହୋଇଥିଲେ ଯେ ଓଡ଼ିଶାକୁ କିପରି ଏକ ସ୍ୱତନ୍ତ୍ର ପ୍ରଦେଶ ବା ଏକ ସ୍ୱତନ୍ତ୍ର ଭୂଖଣ୍ଡରେ ଗଠନ କରିବେ, ସେତେବେଳେ ଗୋପବନ୍ଧୁ କ'ଣ କରିଥିଲେ? ସେ ନେତୃବୃନ୍ଦଙ୍କ ସହାୟତା ପାଇଁ ସେ ଭାଷାକୁ ହିଁ ମାଧ୍ୟମ କରିଥିଲେ ଏବଂ ଭାଷାକୁ ମାଧ୍ୟମ କରି ସେ ଏପରି ଲେଖନୀ ଚାଳନା କରିଥିଲେ ଯେ ଯାହାଫଳରେ ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ପ୍ରଦେଶ ସଂଗଠନ ହେବା ପାଇଁ ଏକ ଦୃଢ଼ କାର୍ଯ୍ୟ ରୂପେ ବିବେଚନା ହେଇଥିଲା। ଏହାକୁ ମଧ୍ୟ ଅନ୍ୟ ଏକ ପଏଣ୍ଟ ହେଇପାରିବ। ତାପରେ ଦେଖିବା ଭାରତର ଆକାରଗତ ବିଶାଳତା ତଥା ପ୍ରକୃତିଗତ ବିଭିନ୍ନତା କାରଣରୁ ଭିନ୍ନ ଭିନ୍ନ ସ୍ଥାନର ଭାଷା, ଭାବ, ସଂସ୍କୃତି ତଥା ଲୋକାଚାର ଭିନ୍ନ ଭିନ୍ନ ହୋଇଥିବାରୁ ଦେଖିବାକୁ ମିଳିଥାଏ। ଏହା ଅତ୍ୟନ୍ତ ସ୍ୱାଭାବିକ। ଅତୀତରେ ବହୁ ପରାକ୍ରମଶାଳୀ ନରପତିମାନେ ଏହି ଦେଶରେ ଶାସନ କରୁଥିଲେ ମଧ୍ୟ ଆକୁମାରୀ ହିମଚଳ ଏହି ବିରାଟ ଭୂଖଣ୍ଡକୁ ଏକ ସୂତ୍ରରେ ବାନ୍ଧିବାକୁ ସମର୍ଥ ହୋଇପାରିନଥିଲେ। ଭାରତର ନାନା ଅସାମ୍ୟ ବୈଷମ୍ୟ ସତ୍ତ୍ୱେ ଏକ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଐକ୍ୟ ସଂସ୍ଥାପିତ ହୋଇ ମହାଭାରତୀୟ ଚିନ୍ତା ଦୁର୍ବଳ ହୋଇଯିବ। ଏ କଥା ଗୋପବନ୍ଧୁ ହୃଦୟଙ୍ଗମ କରିଥିଲେ। ଗୋପବନ୍ଧୁଙ୍କ ଭାଷାରେ ଭାବ ଓ ସଭ୍ୟତାର ମୂଳରେ ଭାଷା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପୃଥିବୀର ଆଧୁନିକ ସଭ୍ୟତା ସଭ୍ୟ ଦେଶରେ ଏହି ନୀତି ପ୍ରଚଳିତ ଅଛି। ତ ପୁନଃ ମଧ୍ୟ ସେ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇକି ଏହାକୁ ଇଏ କରିଛନ୍ତି। ତ ଏ ପଏଣ୍ଟ ଏତେ ଉପରେ ନୁହେଁ। ଗୋପବନ୍ଧୁଙ୍କର ଏହି ମନୋଭାବ ସ୍ୱାର୍ଥ ସଂକୀର୍ଣ୍ଣ ହେଲେ ମଧ୍ୟ ଜାତୀୟତାର ଉଦ୍ବେଳନ ପ୍ରଚ୍ଛନ୍ନ ଭାବରେ ଏଥିରେ ନିହିତ। ଏହିଭଳି ନିୟମ ସେ କେବଳ ଓଡ଼ିଶା ପାଇଁ କରିବାକୁ ଚାହିଁନଥିଲେ, ଅଧିକନ୍ତୁ ସାରା ଭାରତରେ ଏହାକୁ ଲାଗୁ କରିବାକୁ ଆଶା ପ୍ରକାଶ କରିଥିଲେ। ସେ ଦୁଃଖ ପ୍ରକାଶ କରି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ଆଜି ଭାରତର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇ ବି ଭାରତର ମହାଜାତୀୟତା ଆଡ଼କୁ ଯାଉଛି ନା, ବରଂ ପ୍ରତ୍ୟେକ ପ୍ରଦେଶର ସ୍ୱତନ୍ତ୍ରତା ନଷ୍ଟ ହେଉ ପଛେ ତା ଜାଗାରେ ମହାଭାରତୀୟ ଐକ୍ୟ ପ୍ରତିଷ୍ଠିତ ହେଉ। ଏହା ଥିଲା ଗୋପବନ୍ଧୁଙ୍କର କାମନା। ତ ପରିଶେଷରେ ସେ କହିଛନ୍ତି ଯେ ଗୋପବନ୍ଧୁଙ୍କର ଭାରତୀୟ ଜାତୀୟତା ମନୋଭାବ କିପରି ଥିଲା, ତାକୁ ସେ ଏଠାରେ ଦର୍ଶାଇଛନ୍ତି ଯେ ଭାରତ ଯେତେବେଳେ ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ସେତେବେଳେ ସେ ଭାଷାକୁ ମାଧ୍ୟମ କରି ସମ୍ପୂର୍ଣ୍ଣ ଭାରତବର୍ଷକୁ ଏକ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏହା ହିଁ ଥିଲା ତାଙ୍କର ମୂଳ ଲକ୍ଷ୍ୟ ଏବଂ ତାକୁ କାହାକୁ ମାଧ୍ୟମ କରି ସେ ଏହାକୁ କାର୍ଯ୍ୟ ବା ଲେଖନୀ ଚାଳନା କରିଥିଲେ ନା ଭାଷାକୁ। ମୁଖ୍ୟତଃ ଭାଷାକୁ ମାଧ୍ୟମ କରି ସେ ଜାତୀୟତାକୁ ସୁଦୃଢ଼ କରିବାକୁ ବା ଜାତୀୟବୋଧ ଚିନ୍ତା ଚେତନାକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦେଖିବା ଭାଷା ସହିତ ଜାତୀୟତାର ସମ୍ପର୍କ କ'ଣ ବା କିଭଳି ଥିଲା। ସତ୍ୟବାଦୀର ଶ୍ରେଷ୍ଠ ସାଧକ, ଉତ୍କଳର ଜାତୀୟ ଆନ୍ଦୋଳନର କର୍ଣ୍ଣଧାର ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ପ୍ରଣୀତ ଭାଷା ଓ ଜାତୀୟତା ପ୍ରବନ୍ଧରେ ଜାତୀୟତା ଗଠନ କ୍ଷେତ୍ରରେ ଭାଷାର ଗୁରୁତ୍ୱକୁ ଆଲୋଚନା କରିଛନ୍ତି। ଜାତୀୟତାର ଭିତ୍ତିଭୂମି ଯେ ଭାଷା, ଏଇ କଥାକୁ ସେ ଏଥିରେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି। ଭାରତ ହେଉଛି ବହୁ ଜାତି ବହୁ ଧର୍ମ ଗଲା। ସେ କହିଛନ୍ତି ଯେ ଭାରତ ହେଉଛି ବହୁ ଭାଷା, ବହୁ ଜାତି, ବହୁ ଭାଷାଭାଷୀଙ୍କର ଲୋକମାନଙ୍କର ଏକ ସଂଗଠିତ ଦେଶ। ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବହୁ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରିଥାନ୍ତି ଏବଂ ଏ ସମସ୍ତଙ୍କୁ ଏକତ୍ର କରିବା ବା ଗୋଟିଏ ସୂତ୍ରରେ ବାନ୍ଧିବା ବଳିଷ୍ଠ ମାଧ୍ୟମ ହେଉଛି ଭାଷା। କିନ୍ତୁ ଏଠି ସେ କହିଛନ୍ତି ଯେ ଏଇସବୁ ଯେଉଁ ବିଭିନ୍ନତା ଦେଖାଯାଉଛି ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଆଞ୍ଚଳିକ ଭାଷା ଦ୍ୱାରା, ଏହାର ମୂଳ କାରଣ କ'ଣ ନା ବଳିଷ୍ଠ ଭାଷାର ଅଭାବ। ଠିକ୍ ଅଛି। ତାପରେ ସେ ପୁନଃ କହିଛନ୍ତି ଯେ ବୈଦିକ ଯୁଗରେ ଆମର ମୁଖ୍ୟ ଭାଷା ଥିଲା ସଂସ୍କୃତ। ଯେମିତି ପୂର୍ବରୁ ଆମେ ଆଲୋଚନା କଲେ ଯେ ବୈଦିକ ଯୁଗରେ ବା ପ୍ରାଚୀନ କାଳରେ ଯେତେବେଳେ ତାର ଏକମାତ୍ର ଭାଷା ଥିଲା, ସେ ହେଉଛି ସଂସ୍କୃତ ଭାଷା, ଯାହାଫଳରେ ଜାତୀୟତାବୋଧ ଏକ ପୂର୍ଣ୍ଣ ଆକାରରେ ପ୍ରତିପାଦନ ହେଉଥିଲା ବା ଏକ ଶୀର୍ଷ ସ୍ଥାନ ମଣ୍ଡିତ କରିଥିଲା। ଯେହେତୁ ସେତେବେଳେ କ'ଣ ଥିଲା ନା ଗୋଟିଏ ମାତ୍ର ଭାଷାର ପ୍ରଚଳନ ଥିଲା, ବିଭିନ୍ନ ପ୍ରଦେଶର ବିଭିନ୍ନ ପ୍ରାଦେଶିକ ଭାଷା ନଥିଲା, ଯାହାଫଳରେ କ'ଣ ହେଉଥିଲା ନା ଟୋଟାଲ ଭାରତର ଜାତୀୟତା ଗୋଟିଏ ହିଁ ସୂତ୍ରରେ ବାନ୍ଧିଥିଲା। ପୁନଃ ସେ ମଧ୍ୟ ସେ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ବହୁ ଭାଷା ଭାରତୀୟ ସଂହତି ଦୃଷ୍ଟିରୁ ଖୁବ୍ ଦୁର୍ବଳ। ମହାଭାରତୀୟ ଚିନ୍ତା ତ ଦୂରର କଥା, ଏଠାରେ ପ୍ରାଦେଶିକ ଆତ୍ମୀୟତାର ଅଭାବ ଏକାନ୍ତ ଭାବରେ ଅନୁଭୂତ। ଯାହା ଆମର ଏଇ କିଛି ସମୟ ଆଗରୁ ଆଲୋଚନା କରୁଥିଲେ ଯେ ଗୋଟିଏ ପ୍ରଦେଶର ଲୋକ ଅନ୍ୟ ଏକ ପ୍ରଦେଶକୁ ଯେତେବେଳେ ଗମନ କରୁଛି କୌଣସି କାର୍ଯ୍ୟ ପାଇଁ, କୌଣସି ଘଟଣା ପାଇଁ ବା କୌଣସି ବୃତ୍ତିର ପ୍ରତିପାଦନ କରିବା ପାଇଁ, ସେତେବେଳେ ସେ ତାର ନିଜସ୍ୱ ପ୍ରାଦେଶିକର ସଂସ୍କୃତି ରୀତିନୀତିକୁ ହିଁ ସେଠାରେ ସେ ଅବଲମ୍ବନ କରୁଛି। ଯେ ପ୍ରଦେଶରେ ସେ ବସତି ସ୍ଥାପନ କରୁଛି, ସେ ପ୍ରଦେଶର କ'ଣ ହେଉଛି ନା ସଂସ୍କୃତି ରୀତିନୀତିକୁ ସେ ଆଗ୍ରହ କରୁନାହିଁ ବା ତାକୁ ଗ୍ରହଣ କରୁନାହିଁ। ଏହାର ମୂଳ କାରଣ ହେଉଛି ଭାଷା ଏବଂ ଭାଷା ଯେଉଁଠି ଏକ ନାହିଁ, ସେଠି ଜାତୀୟତାବୋଧ କେବେ ସୃଷ୍ଟି ହୋଇପାରିବ ନାହିଁ। ତ ଏହି ସମସ୍ତ କାରଣରୁ ଗୋପବନ୍ଧୁ ଜାତୀୟ ଆନ୍ଦୋଳନର ପୁରୋଭାଗରେ ଭାଷାକୁ ସ୍ଥାପନ କରି ତାହାର ବିକାଶ ପାଇଁ ଉଦ୍ୟମ କରିଥିଲେ। ପ୍ରାଦେଶିକ ଏକତା ଦୃଢ଼ୀଭୂତ ହେଲେ ତାହା ଜାତୀୟ ଏକତାକୁ ପରିପୁଷ୍ଟ କରିବ। ଅପରପକ୍ଷରେ ଭାଷାର ସମତା ହିଁ ପ୍ରାଦେଶିକ ଏକତା ସୃଷ୍ଟି ଦିଗରେ ପ୍ରଧାନ ଉପାଦାନ ହୋଇପାରିବ। ଏହା ହିଁ ଥିଲା ତାଙ୍କର ଅଭିମତ।
ଏଥିପାଇଁ ସେ ଅନୁରୋଧ କରି କହିଥିଲେ ଯେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଅପର ଭାଷାଭାଷୀ ଗୋଟିଏ ରାଜ୍ୟରେ ରହିଲେ ସେହି ରାଜ୍ୟର ଭାଷାକୁ ଗ୍ରହଣ କରି ନେବାରେ କୁଣ୍ଠିତ ହେବା ଉଚିତ ନୁହେଁ, ଯାହାଫଳରେ ଭାବ ପ୍ରକାଶରେ ସୁବିଧା ହେବ ଏବଂ ଐକ୍ୟ ସଂହତି ସୁଦୃଢ଼ ହୋଇପାରିବ। ତ ଶେଷରେ ସେ ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି ଯେ ଯେତେବେଳେ କୌଣସି ଏକ ବ୍ୟକ୍ତି ବିଶେଷ ଅନ୍ୟ ପ୍ରଦେଶକୁ ଯାଉଛନ୍ତି, ତ ସେଇ ଦେଶ ପ୍ରଦେଶର ଭାଷାକୁ ଗ୍ରହଣ କରନ୍ତୁ, ସେଇ ଭାଷାର ସଂସ୍କୃତି ଗ୍ରହଣ କରନ୍ତୁ, ସେ ଭାଷାର ରୀତିନୀତି ଚାଲିଚଳନକୁ ଗ୍ରହଣ କରନ୍ତୁ, ଯାହାଫଳରେ କ'ଣ ହେବ ନା ଟୋଟାଲ ଆମ ଦେଶର ଯେଉଁ ଜାତୀୟତାବୋଧ ବା ଯେଉଁ ଜାତୀୟ ସଂହତି ସେଇଟା ସୁଦୃଢ଼ ହେବ। ତ ଏ ଥିଲା ଆମର ଭାଷା ଓ ଜାତୀୟତା ମଧ୍ୟରେ କିଛି ସମ୍ୟକ ସୂଚନା। ଏହାପରେ ତାର କିଛି ରିଲେଟେଡ଼ ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କୌଣସି ଦେଖିବା ଯେ ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜି ସମସ୍ତେ ଭାରତୀୟ କେଉଁ ନିମନ୍ତେ ବ୍ୟାକୁଳ? ଜାତୀୟତା ନିମନ୍ତେ ବ୍ୟାକୁଳ। କାହାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା? ସେ ହେଉଛି ଭାଷା। ବୈଦିକ ଯୁଗରେ କେଉଁ ଭାଷା ଭାରତର ପ୍ରତିଟି ଜାତି ମଧ୍ୟରେ ସଂଯୋଗକାରୀ ଭାଷା ଥିଲା? ସେ ହେଉଛି ସଂସ୍କୃତ। କାହାର ଏକତା ଥିଲେ ଭାଷାର ଏକତା ସୁନିଶ୍ଚିତ? ସେ ହେଉଛି ଭାଷା। ଆମେରିକାର ଯୁକ୍ତ ପ୍ରଦେଶର କେଉଁ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରାଯାଇଛି? ସେ ହେଉଛି ଇଂରାଜୀ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରିଛନ୍ତି? ସେ ହେଉଛି ଭାଷାର ଏକତା। ଭାବ ଓ ସଭ୍ୟତାର ମୂଳରେ କିଏ ଏକ ମୁଖ୍ୟ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ସେ ହେଉଛି ଭାଷା। କେଉଁ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ ପ୍ରଜା ଅଧିକାର ଦିଆଯାଏ ନାହିଁ? ସେ ହେଉଛି ଇଂରାଜୀ ଭାଷା। ଲୋକମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବାର ମୂଳ ଉପାୟଟି କ'ଣ? ଏଇଟା ଆପଣମାନେ ମୋତେ ମେସେଜରେ ଜଣାନ୍ତୁ। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ କେଉଁ ପନ୍ଥା ଅବଲମ୍ବନ କରିବା ନିହାତି ଜରୁରୀ? ସେ ହେଉଛି ଭାଷା, ଭାବ ଓ ସଭ୍ୟତାର ଐକତା। ତ ଏଇଠାରେ ଆମର ସମାପ୍ତ ହୋଇଛି ଭାଷା ଓ ଜାତୀୟତା ରିଲେଟେଡ଼ କିଛି ସମ୍ୟକ ସୂଚନା ଏବଂ କିଛି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।